ମୋ ନାଁ ହେଉଛି ଅରବିନ୍ଦ ମହାନ୍ତି, ଘର ଭଗିଆ, ବାଲେଶ୍ୱର ଜିଲ୍ଲା। ମୁଁ ଗୋଟେ ଛୋଟ ବଡ଼ ଚାଷୀ। ଏଠି ମୋର ଏଇ ଯେଉଁ ଡ୍ରେନେଜ୍ କାମର ଯେଉଁ ଅବହେଳା ତାଙ୍କର ହେଇଛି ବା ହେଇଛି, ମୋ ବାଡ଼ି ଭିତରୁ ତାଙ୍କର ନ୍ୟାସନାଲ୍ ହାଇୱେ ପାଣି କଲେଜ ପାଖରୁ ସବୁ ବୋହିକି ଆସିକି, ଏଇଟା NH 16ର, NH 16। ଆଉ ତାଙ୍କ ଯେଉଁ ଡ୍ରେନେଜ୍ କରିଛନ୍ତି, ସେ ଡ୍ରେନେଜ୍ ଏମିତି ହେଇଛି, ତଳର କଂକ୍ରିଟ୍ ସବୁ ଫାଟିଛି, ହେଇଛି ଆଉ ହେଇଛି, କାମ ଠିକ୍ ଭଳିଆ ହେଇନି। ବର୍ତ୍ତମାନ ସେ ପାଣି ସବୁ ଆମ ବାଡ଼ିକି ଆସିକି ଆମର ପନିପରିବା ଭଲ ମନ୍ଦ ଘର ଦ୍ୱାର ଗଛପତ୍ର ଭାଙ୍ଗିଛି। ବର୍ତ୍ତମାନ ସୁଦ୍ଧା ମୋ ମା ଗୋଟେ 95 ବର୍ଷର ବୁଢ଼ୀ ମା ଅଛି ଆଉ ଛୋଟ ପିଲାଟେ ଅଛି, ଯିବା ଆସିବା ପାଇଁ ବହୁତ କଷ୍ଟ କରୁଛୁ। ଏପର୍ଯ୍ୟନ୍ତ ମାସେ ପାଖାପାଖି ହେଲା, ଏପର୍ଯ୍ୟନ୍ତ କିଛି ପ୍ରଶାସନ ମୋ କଥା କିଛି ବୁଝୁନାହାନ୍ତି। ଏପର୍ଯ୍ୟନ୍ତ ମୁଁ ସବୁ ପ୍ରଶାସନକୁ ଦେଇସାରିଲିଣି, ତହସିଲଦାର ଦେଇଛି, ଥାନାକୁ ଦେଇଛି, ସମସ୍ତଙ୍କୁ ଦେଇଛି, ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। ମୋର ଯଥାଶୀଘ୍ର ମୋର ଯିବା ଆସିବା ପାଇଁ ରାସ୍ତାଟା ମୋର ଟିକେ କରନ୍ତୁ, ଏ ହେଉଛି। ଆଉ ଡ୍ରେନେଜ୍ର ତାଙ୍କ ପାଣିଟା କେମିତି ଯିବ ସେ ବାଟ ସେମାନେ କରନ୍ତୁ। ମୋ ବାଡ଼ିକି ସବୁବେଳେ ଡ୍ରେନେଜ୍ ପାଣି ନୂତନ କରିକି ସେମାନେ କନେ କ'ଣ ହେବ, ପୁରା ତଳେ ସବୁ କ୍ରେକ୍ କରିକି ସବୁ ପାଣି ବୋହୁଛି ଫାଟିକି। ଏ ହେଉଛି କଥା। ଆମେ ସେତିକି ଆମେ ତାଙ୍କୁ କହୁଛୁ, ଆଉ କିଛି ନା। ତଥାପି ଏପର୍ଯ୍ୟନ୍ତ ପାଣି ଘର ଭିତରେ ଏପର୍ଯ୍ୟନ୍ତ ବି ଆମେ ଅଛୁ। ଆଜି 2 ମାସ ହେଲା କଣ୍ଟିନ୍ୟୁ ଏପର୍ଯ୍ୟନ୍ତ ଆମେ ପାଣି ଘର ଭିତରେ ବି ଅଛୁ। ଏବେ 2 ମାସ ପାଖାପାଖି ହେଇଗଲାଣି ଆମେ ଏମିତି ପଡ଼ିକି ରହିଛୁ ପାଣି ଭିତରେ ଘରରେ। ଆଉ ଗାଈ ଗୋରୁ ଯାହା ଥିଲା ସବୁ ବିକି ଦିଆଗଲା। ବହୁତ କଷ୍ଟରେ ରଖିଥିଲୁ ତାକୁ, ଲାଷ୍ଟରେ ଆମେ ବିକି ବୁକା ଦେଲୁ ଗାଈ ଗୋରୁ। ହଁ, ଡ୍ରେନ୍ର ପାଣି ସବୁ ବାଡ଼ି ଭିତରକୁ ପଶୁଛି। ଆଉ ତାଙ୍କର ଯେଉଁ କ୍ରେକ୍ ହେଇଛି କହିଲା ତଥାପି ସେମାନେ କିଛି ମୋ କଥା ବୁଝୁନାହାନ୍ତି। କମ୍ପାନୀକି ବି କହିସାରିଛୁ ଆମେ ସବୁ କଥା, ଆସିକି ଦେଖେଇଛୁ, ସେମାନେ ଦେଖିଛନ୍ତି, ଯାଇଛନ୍ତି, ସବୁ କରିଛନ୍ତି, ଏମିତି କରିବୁ ସେମିତି କରିବୁ, ଏପର୍ଯ୍ୟନ୍ତ କିଛି ସେ ମୋ କଥା ବି ବୁଝୁନାହାନ୍ତି କି ପ୍ରଶାସନ ବି ଏପର୍ଯ୍ୟନ୍ତ କିଛି ମୋ କଥା ବି ବୁଝୁନି। ଏହା ହେଉଛି କଥା। ବହୁତ କଷ୍ଟରେ ଏପର୍ଯ୍ୟନ୍ତ ଆମେ ଚାଲିଛୁ। ବହୁତ ଆସୁଛନ୍ତି ଲୋକମାନେ, ଯେଉଁ ଆସୁଛନ୍ତି, ସେ ବି ବହୁତ କଷ୍ଟରେ ଯିବା ଆସିବା କରୁଛନ୍ତି। ସେ କିଛି ସୁବିଧା ପାଇପାରୁନାହାନ୍ତି, ପାଇପାରୁନାହାନ୍ତି। ପାଣି କାଦ ସବୁ, ଗଛ ମରୁଛି ମରୁଛି। ଏଇଭଳିଆ ଦୁଃଖ ଦୁର୍ଦଶାରେ ଆମେ ଚାଲିଛୁ। ଆମେ ଆଉ କ'ଣ କରିବୁ, କିଛି ବାଟ ପାଉନୁ। ସରକାରଙ୍କୁ ବର୍ତ୍ତମାନ କହୁଛୁ, ଯାହା ହଉ ଆମର ସେଇ ଯେଉଁ ଡ୍ରେନେଜ୍ ପାଣିଟାକୁ ତାଙ୍କର କେମିତି କ'ଣ କରିବା କଥା ସେ ବାଟ କରନ୍ତୁ। ଆଉ ତଥା ଶୀଘ୍ର ମୋର ଘରକୁ ଯିବା ପାଇଁ ଯେତେ ଶୀଘ୍ର ପାରୁଛନ୍ତି ସେ ମୋ ପାଣି ନିଷ୍କାସନ କରି ମୋ ଘର ପାଇଁ ସେମାନେ ସ୍ୱତନ୍ତ୍ର ଗୋଟେ କେମିତି କ'ଣ ଦେଖିକି କାମ କରନ୍ତୁ ରାସ୍ତା।
କିଣିକି 20ଟା ନଡ଼ିଆ ଗଛ ନେଲି, କିନ୍ତୁ ସେଠିକା ପରିବେଶ ଯାହା ମୁଁ ଏଠି ଦେଖିଲି, ସେଠି ପରିବେଶରେ ମାନେ ଗଛ ବଞ୍ଚିବା, ଗଛକୁ ସ୍ଥାୟୀ ଭାବରେ ରଖିବା, ଲୋକମାନଙ୍କୁ ଗଛ ବଣ୍ଟନ କରିବା ସୁବିଧା ନୁହେଁ। NH 16ର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ହେଇଛି, ସେ ଡ୍ରେନେଜ୍ଟା ଏତେ ଖରାପ ହେଇଛି, ସେ ଡ୍ରେନେଜ୍ ଲିକ୍ କରିକି ଆମର ଯେଉଁ ଗଛ ରହୁଛି, ସେ ଗଛ ପୁରା ଦେଖନ୍ତୁ, ପୁରା ଏକଦମ କାଦରେ ଭର୍ତ୍ତି। ଆମକୁ ଜଣେ ଅଫିସର ଆସିଥିଲେ ଗଛ ଦେବା ପାଇଁ, ସେ ଅଫିସର ବିଚାରା ତାର ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି, ହାଫ୍ ପ୍ୟାଣ୍ଟ ବି ସୁଦ୍ଧା କାଦମାଦ ହେଇକି ସେ ତାର ଗଲାଣି। ଆଉ ମୁଁ ଏଇଠି ପଡ଼ିକି ରହିଛି। NH 16ରୁ ତଳକୁ ଯେଉଁ ଡ୍ରେନ୍, ସେ ଡ୍ରେନ୍ଟା ତାର ଖରାପ ହେଇଛି, ସେ ଡ୍ରେନ୍ରୁ ବାଇପାସ୍ ହେଇକି ପଳେଇ ଆସୁଛି ପାଣି। ହଁ, ତାର ତଳେ ଫାଟିଛି କି ତାର କ'ଣ ହେଇଛି ସେଇଟା ତଦାରଖ କରନ୍ତୁ, ଆସିକି ତାଙ୍କର ସୁପରଭାଇଜିଂ କରନ୍ତୁ, ଯିଏ ତାର ଦେଇଥିଲା ସଂସ୍ଥା କାମ କରିବା ପାଇଁ। ଆଉ ଏଠୁ କେମିତି ପାଣିଟା ନିଷ୍କାସନ ହେବ, ଏଠି ଯେମିତି ଶୁଖିଲା ରହିବ, ଆଉ ଏଠି ଯାତାୟାତ ପାଇଁ ଲୋକ କେମିତି ଆସିକି ଜଣେ ଗୋଟେ ଶାନ୍ତିରେ ଗଛ ଦୁଇଟା ନେବ କି ନହେଲେ ଯିଏ ଦେବ ସିଏ ଟିକେ ଶାନ୍ତିରେ କେମିତି ଗଛଟା ଦେଇପାରିବ। ଆଉ ଏଠି ତ ପାଣି ଆଣିକି ଭର୍ତ୍ତି ହେଇଯାଇଛି, ଗଛ ତ ବଞ୍ଚିବନି, ଆଉ ଗଛଟା ଏଠୁ ମଲାଣି, ଆଉ ଚାଷୀ କଥା ଯାଇ ପହଞ୍ଚିଲା ବେଳକୁ ଦରମରା ଗଛ, ଆଉ ଲାଭ କ'ଣ?